11:15 ଟ୍ରେନ୍ 11ଟା ହେଇଛି, ହେଲା ହେଇଗଲା। ଆରେ ଦୌଡ଼ୁଛ କଣ ପାଇଁ? ଆରେ ପଳେଇଲା ତମ ଟ୍ରେନ୍, ଦୌଡ଼। ଆରେ ତମ ଟ୍ରେନ୍ ପଳେଇଲା, ଦୌଡ଼। ପୁରା ଟ୍ରେନ୍ ଖାଲି, ଆମେ ଖାଲି, ପିଲା ପୁରା ଶୋଇକି ଯାଉଛି। ଭିଉ ବି ପୁରା ଅଲଗା ପ୍ରକାର ଅଛି। ମୋ ମୋବାଇଲ ଉଡ଼ିଯିବ ରେ ଭାଇ। ଆଉ ସେଠିକାର ଯେଉଁ ଅଥେଣ୍ଟିକ୍ ଖାଇବାଟା ଅଛି, ମୁଁ ଅବଶ୍ୟ ଅଲରେଡ଼ି 12ଟା ବାଜିଗଲାଣି, ତ ମୁଁ ତାଙ୍କର ଇଡ଼ଲି ସାମ୍ବର କିମ୍ବା ସେ ଦୋସା ତ ଟ୍ରାଏ କରିପାରିବିନି। ବାକି ସେଠି ଗୋଟେ ପିଢ଼ା ହୋଟେଲଟେ ଅଛି ବୋଲି ବହୁତ ମାନେ ବହୁତ ଶୁଣିଛି ତା ବିଷୟରେ। ତ ସେ ପିଢ଼ା ହୋଟେଲକୁ ଯିବା ଆଉ ସେଠିକାର ମଟନଟେ ଟ୍ରାଏ କରିବା। ଏ ଟ୍ରେନଟାକୁ କହ ଧୀରେ କରିବ ଟିକେ, ଚିଲିକାଟାକୁ ଦେଖିବା। ବହୁତ ଭାବିକି ଆସିଥିଲେ ପିଢ଼ା ହୋଟେଲ ବ୍ରହ୍ମପୁରରେ ଖାଇବା ମଟନଟେ। ବାକି ଟ୍ରେନଟା ଟାଇମ୍ ଥିଲା 2ଟାରେ ପହଞ୍ଚିବାର ବ୍ରହ୍ମପୁର, ବାକି ଏବେ ହେଇଗଲା କେତେ, 3:30, ସରି 2:40। ତ ଏବେ ପର୍ଯ୍ୟନ୍ତ ପହଞ୍ଚିନି। ତ ମୋତେ କାହିଁ ଲାଗୁନି ସେ ହୋଟେଲଟା 3:30ରେ କ୍ଲୋଜ୍ ହେଇଯାଏ। ମୋତେ କାହିଁ ଲାଗୁନି ଆମେ ଆଉ ପହଞ୍ଚିକି ସେଇଟା ଟ୍ରାଏ କରିପାରିବା। ଛାଡ଼, ବ୍ୟାଡ଼୍ ଲକ୍, ଦିନ ଖରାପ ଅଛି। ଆଉ ପିଲାମାନେ ଆମର ଓହ୍ଲେଇବେ ବୋଲି ୱେଟ୍ କରୁଛନ୍ତି। ଇଏ ଏପଟରେ ଅନେଇଛି, ସେ ସେପଟରେ ଅନେଇଛି। ଏ ଡାକ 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 ଡାକ, ବ୍ରହ୍ମପୁର ବ୍ରହ୍ମପୁର ବ୍ରହ୍ମପୁର
ବ୍ରହ୍ମପୁର।
ଆଜ୍ଞା, ତ ଆସିକି ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର ଷ୍ଟେସନରେ। ଆଉ ଟାଇମ୍ ଏବେ ପୁରା 3ଟା, ହୋଟେଲଟା ବନ୍ଦ ହେବ 3:30ରେ। ଆଉ ମୁଁ ଜଣା ନାହିଁ ଏଠୁ କେତେ ଡିଷ୍ଟାନ୍ସ ଅଛି, ବଟ୍ ହୋପ୍ କି ଆମେ ଯାଇକି ପହଞ୍ଚିଯାଉ ଠିକ୍ ଟାଇମ୍ରେ। ଆଉ ତ ଚାଲ, ମୁଁ ପହଞ୍ଚି ଆଗେ ସେ ଜାଗାରେ, ତାପରେ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବି। ଭାଇ, ଆଗେ ମୋତେ ସେଇ କଣ୍ଟେଣ୍ଟଟା ଦରକାର ଅଛି। ତ ଚାଲ, ଆମେ ଏବେ ବ୍ରହ୍ମପୁରର ରେଲୱେ ଷ୍ଟେସନରେ। ଇଏ ଆମ ଆର୍ମି ଚାଲିଛନ୍ତି। ଆଉ ତ ମୁଁ ଆସିକି ପହଞ୍ଚିଥିଲି ପିଢ଼ା ହୋଟେଲ ପାଖରେ, ବଟ୍ ଦେଖ ମୁଁ ଆସିଲା ବେଳକୁ ଦୋକାନ ବନ୍ଦ ହେଇଗଲାଣି। ମାନେ ସିରିୟସ୍ ଲିଟରାଲି ବାଧିଗଲା ମୋତେ, ପୁରା ବାଧିଗଲା ରେ ଭାଇ। ମାନେ ଅଟୋ ରିଜର୍ଭ କରିକି ଆମେ ଆସିଲୁ ତାକି ପହଞ୍ଚିଯିବୁ, ମାନେ ବାଧିଗଲା।
ଠିକ୍ ଅଛି।
दिल से बुरा लगा ଭାଇ, दिल से।
Next time.
Better luck next time. Brahmapur ପୁଣି କେବେ ଆସିବି, ଆଉ ବ୍ରହ୍ମପୁର ଆସିଲେ ଯାଇକି ମୁଁ ଟ୍ରାଏ କରିବି ପିଢ଼ା ହୋଟେଲରେ ମଟନ୍। ବାକି ଆଜି ବହୁତ ଆଶା ରଖିକି
ଛୁଆଙ୍କର ମୁହଁ ଦେଖିପାରୁଥିବ କେତେ।
ଆମକୁ ଏକରେ ପୁରା ମାନେ ବହୁତ ଜୋର ଭୋକ ଲାଗିଲାଣି। ତାପରେ ଆମେ ଭାବିକି ଆସିଥିଲୁ, ଅଟୋ ରିଜର୍ଭ କରିକି ଆସିଲୁ ତାକି ପହଞ୍ଚିଯିବୁ, ଦେଖିଲା ବେଳକୁ ଏଠି ସରିଗଲାଣି। ଆଉ ଭାଇ, दिल से बुरा लगा ଭାଇ, दिल से बुरा लगा। ବ୍ରହ୍ମପୁର ସିଟିଟା ଡେଭଲପଡ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭାରି ଭଲ ଲାଗୁଛି। ଆଉ ଗାଡ଼ି ଗୁଡ଼ା ସବୁ ପୁରା ଲାଇନ୍ରେ ଛିଡ଼ା ଅଛନ୍ତି, ଟିକେ ପ୍ରିନ୍ସିପଲ୍ ମାନୁଛନ୍ତି। ହେଲମେଟ୍ ଫେଲମେଟ୍ରେ କାହିଁ ଏତେ କିଛି ଜିକର ନାହିଁ ଟାଉନ୍ ଭିତରେ ବି ଲୋକଙ୍କର। ଆଜି ମନଟା ଭାଙ୍ଗିଗଲା ତ। ଆଉ ମୁଭି ହଲ୍ ବି ଗୌତମ। ଆରେ ଏଇଠି ସାଲାର ଦେଖିଦେବା କି? ଏ ହଲ୍ ପଡ଼ି ଏପଟେ। ହଁ, ଏଇଟା ରୁକ୍ମଣୀ ହଲ୍, ସେଟା ଗୌତମ ହଲ୍।
ଏଠି ଡଙ୍କି ପଡୁଛି, ସେଠି ସାଲାର।
ସାଲାର ପଡ଼ିଛି।
ଅଲଗା ଅଲଗା ପକଉଛନ୍ତି।
ପିଲା ଗୁଡ଼ା ପୁରା ଭୋକରେ ଦେଖୁନ ଶୁଖିଗଲାଣି, ମୁହଁ ଗୁଡ଼ା ଶୁଖିଗଲାଣି ପିଲାଙ୍କର। ଦେଖୁନ, ଆହୁରି ଆକ୍ଟିଂ କରୁଛି ଶୁଖିଗଲାଣି। ତ ଏବେ ଆମେ ଅଛୁ ବ୍ରହ୍ମପୁରରେ। ଏଇଟା କେଉଁ ହୋଟେଲ? ଗିରିଜା ରେଷ୍ଟୁରାଣ୍ଟ ନା?
ଓମ୍ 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 ଶ୍ରୀ।
ନା, କେଉଁ ଲୋକେସନ୍ ତ ଜାଣିନି, ବସ୍ ଲୋକେସନ୍ ଜାଣିନି, ବସ୍ ଜାଣିଛି।
ନନ୍ଦନ ସାମ୍ନାରେ।
ହଁ, ଯା ନନ୍ଦନ ସାମ୍ନାରେ ଗିରିଜା ରେଷ୍ଟୁରାଣ୍ଟରେ ଅଛୁ। ଯେଉଁ ବଡ଼ ଶିବ ମୂର୍ତ୍ତିଟା ଅଛି, ସେଇ ସାଇଡ଼୍ରେ ଅଛୁ ଆମେ। ଆଉ ଭୋକ ପେଟରେ ପ୍ରବଳ। ପିଢ଼ା ହୋଟେଲରେ ତ ମଟନ୍ ମିଳିଲାନି, ମନ ଦୁଃଖ କରିକି ଆଇଲୁ। ଏବେ ଗିରିଜା ରେଷ୍ଟୁରାଣ୍ଟରେ ବସିଛୁ, ଟିକେ ଚିକେନ୍ ଟିକେ ଗୋଟେ କ'ଣ ଖାଇବୁ। ଆଉ ତ ଏଇଟା ଗୋଟେ କ'ଣ ଚଟଣିଟା ଦେଇଛନ୍ତି। ଏଇଟା ଆସିଲା ଆମ chicken curry. This is chilli chicken. Chilli ଚିକେନଟା ଭଲ ଦେଖାଯାଉଛି, ଚିକେନ୍ କରିଟା ସିମ୍ପଲ୍ ସିମ୍ପଲ୍ ଦେଖାଯାଉଛି। ବାକି ଏଇଟା 170 rupees ହିସାବରେ ତ ଚଳିବ, କ'ଣ କହିବେ ଆଉ। ଏସବୁ ବୋନଲେସ୍ ପିସ୍ ଦେଇଦେଇଛି ନା କ'ଣ? ଆମର ଚିଲି ଚିକେନ୍ ଆସିଯାଇଛି ଆଉ ଚିକେନ୍ କରି ବି ଆସିଯାଇଛି, ଭାତ ଡାଲି ଏତେ ପର୍ଯ୍ୟନ୍ତ ଆସିନାହିଁ।
କାରଣ ଭୋକରେ ପିଲା ଆଉଟ୍ ପାଉଟ୍ ହେଲେଣି, ଚିକେନ୍ ପ୍ୟାକେଟ୍ ଦେଖିକି ପାଟିରୁ ଲାଳ ବହିଲେଣି।
ଖାଉନୁ ଲାଳ।
ନା, ହଉଛି ଭାତଟା ଆସୁ, ଟିକେ ଖାଇବା ମନ ଦେଇକି। ଆଉ ଏ ମୋତେ 170 ରୁପିଜ୍, ଏ ବି ପଡ଼ିଛି ମୋତେ 170 ରୁପିଜ୍।
ଝାଡ଼ଖଣ୍ଡି ପାଣି ଟିକେ ପିଇ ଦେଇଛନ୍ତି।
ପାଣି ପିଇକି ଆମର ଭାତ ଆସିଗଲା, ଡାଲି ଆସିଗଲା, ଚିକେନ୍ ଆସିଗଲା, ଚିଲି।
ମାଡ଼ ଖାଇବାକୁ। କୋଉଟା ଖାଇବ?
ଇଏ ଅରୁଆ ଭାତ ଭାଇ, ଅରୁଆ ଭାତରେ ଏତେ ହଜମ ହବ ଟି 4ଟା ବେଳେ ଖାଇକି? ଅରୁଆରେ ଭାଇ। ଭାଇ, ଏଇ ଚିକେନ୍ କରିଟା, ଗୋଟେ ଚିକେନ୍ କରି, ଏ ଡାଲି ଆଉ ଭାତ 220 ଟଙ୍କା, ଜଷ୍ଟିଫାଏଡ଼ ନୁହଁ। ତ ଗିରିଜା ରେଷ୍ଟୁରାଣ୍ଟରେ ଆମର ଖିଆ ସରିଲା, ଯାହା ଟିକେ ଆତ୍ମାଟା ଟିକେ ଶାନ୍ତି ଲାଗିଲା। କାହିଁକି କହିଲ? ଚିଲି ଚିକେନଟା ଭଲ ଟେଷ୍ଟ ଥିଲା। ୟାଙ୍କର ଚିଲି ଚିକେନ୍ ଆଉ ପକୋଡ଼ା ବହୁତ ହି ଫେମସ୍। ତ ଆମେ ଚିଲି ଚିକେନ୍ ଟ୍ରାଏ କଲୁ, ଚିକେନ୍ କରି ଟ୍ରାଏ କଲୁ। ଚିକେନ୍ କରି ଆଭରେଜ୍ ଥିଲା, ବାକି ଚିଲି ଚିକେନଟା ବେଟର୍ ଲାଗିଲା। ଆଉ ହଉ ଚାଲ, ଏବେ ଆମେ ଗୋପାଳପୁର ବିଚ୍ ଆଡ଼େ ଯିବା। ମା ଗିରିଜା ରେଷ୍ଟୁରାଣ୍ଟ।
ଉମା।
ଓଂ ମା ଗିରିଜା। ଆଚ୍ଛା, ସେ ହେଲା। ଆଉ ଚିଲି ଚିକେନଟା ବେଟର୍ ଥିଲା କି ନାହିଁ? ଗରମା ଗରମା ଗରମ ଡାଲିକୁ ରାଇସ୍କୁ ଚିଲି ଚିକେନର କମ୍ବିନେସନଟା ବଢ଼ିଆ ଥିଲା। ବାକି ଚିକେନ, ହଁ, ମାନେ ଚିକେନ କରିଟା ଆଭରେଜ୍ ଥିଲା, ବାକି ଚିଲି ଚିକେନଟା ବେଟର୍ ଥିଲା। ତାଙ୍କର ଗୋଟେ ଚଟଣିଟା ଦେଇଥିଲେ, ଯାହା ମାନେ ଯେଟା କମ୍ପ୍ଲିମେଣ୍ଟାରୀ ଥାଏ, ସମସ୍ତଙ୍କ ଟେବୁଲରେ ଥାଏ। ତାକୁ ସେମାନେ କହୁଛନ୍ତି, ମୁଁ ତାଙ୍କୁ ପଚାରିଲି କି ଏ ଚଟଣିଟା ବଢ଼ିଆ ଟେଷ୍ଟ ହେଇଛି ଆଉ ଏଇଟା କେଉଁ ଚଟଣି? ତ ସିଏ କହିଲେ ଏଇଟା ବରିଚ ଚଟଣି। ତ ମୁଁ କହିଲି ବରିଚ ନା ବରିଚ ଚଟଣି? ମୁଁ କନଫ୍ୟୁଜ୍ ହେଇଗଲି, ମାନେ ବରିଚ ଚଟଣି କ'ଣ? ମୁଁ ହଁ, ଭଲ ଲାଗିଲା, ବଟ୍ ମୁଁ ମରିଚ ନାହିଁ। ମୁଁ ତାକୁ ପଚାରିଲି ମରିଚ କି ବରିଚ? ହଁ। ତ ମୁଁ ପଚାରିଲି ଏଇଟା ବରିଚ, ମୁଁ କ'ଣ ଜାଣିପାରୁନି। କହିଲେ ତମେ ଭୁବନେଶ୍ୱରରୁ କି? ମୁଁ କହିଲି ହଁ। ନା ଲଙ୍କା। ମୁଁ କହିଲି ଲଙ୍କା କହୁନ ୟାର, ଲଙ୍କା କହିଲେ ଜାଣିବା, ବରିଚ କହିଲେ ଜାଣି ହେଉନି। ଆଉ ଖାଇସାରିଲା ପରେ ଟିକେ ଆଟଲିଷ୍ଟ ବଡ଼ିରେ ଗୋଟେ ପାୱାର ଆସିଲା କି ଆମେ ଚାଲିପାରିବା। ଏବେ ଆମେ ବସ୍ ଅଟୋ ଯାହା ବି ହେଲେ ଦେଖିକି, ଯାହା ଏଠି ଓଲା ଉବର ଚାଲୁଛି, ଏଠି ବସ୍ ଅଟୋ କ'ଣ ଗୋଟେ ଦେଖିକି ଆମେ ଗୋପାଳପୁର ବିଚ୍ ଆଡ଼େ ଯିବା। ପିଲେ, ଟିକେ ଦେହରେ ଟିକେ ଜାନ୍ ଆଇଲା ତ? ହାଁ? ଏଟା ପେଟ ନା ଏଟା କ'ଣଟା ବେ?
ଖାଇଲା ପରେ ଜାନ ଆସିଗଲା। ନା କେ ନା କେ, ଏଇ ବ୍ରହ୍ମପୁରରେ ଆମେ ଆଜି ଆସିଛୁ ଖାଇବା ପାଇଁ, ସେଇ ଭଲ।
ତ ଏଇ ବସ୍ଟା ଯାଉଛି ଗୋପାଳପୁର ସି ବିଚ୍କୁ। ବାକି ଏ ଭାଇ, 12 କିଲୋମିଟର ମାତ୍ର ଏଠୁ ଗୋପାଳପୁର ସି ବିଚ୍, ଆଉ ସିଏ ଲଗେଇବ ପୁରା ଗୋଟାଏ ଘଣ୍ଟା। ଗୋଟାଏ ଘଣ୍ଟା ଦେଇଥିଲେ। ଏବେ ଆମର ଟାଇମ୍ ହେଇଗଲାଣି କେତେ? ଟାଇମ୍ କେତେ ହେଇଛି? 4:30 ଟାଇମ୍ ହେଇଗଲାଣି। ଗୋଟାଏ ଘଣ୍ଟା ମାନେ 5:30, ପୁରା ଅନ୍ଧାର ହେଇଯିବ। ଆଉ ଆମେ ସି ବିଚ୍ରେ ବୁଲିବୁ କ'ଣ? ନାଇଁ ଦେଖା, ଏ ଭାଇ, ଇଏ ଖୋଜିଲାଣି। ଆଜ୍ଞା, ଆମକୁ ପଡ଼ିଲା 300 ରୁପିଜ୍ ମାତ୍ର 12 କିଲୋମିଟର ପାଇଁ। ପିଲା ବାର ତଥାପି ଏଇଭଳିଆ ବସିକି ଯାଉଛନ୍ତି ଦେଖ। ଏଇଭଳିଆ କ'ଣ କରିବୁ, ଯେତେବେଳେ ପରିସ୍ଥିତି ଖରାପ ପଡ଼େ ଗଧପାଦ ଧରିବାକୁ ପଡ଼େ, ସେଇଭଳିଆ କଥା। ଆଉ 300 ଟଙ୍କା ମାତ୍ର 12 କିଲୋମିଟରକୁ, କାହିଁକିନା ଆମେ ସନସେଟ୍ ଦେଖିବା ପାଇଁ ଚାହୁଁଛୁ। ଆଉ ସନସେଟ୍ ଯଦି ଦେଖିବା ପାଇଁ ଚାହିଁବୁ, ତାହେଲେ ଯଦି ବସ୍ରେ ଯିବି ଲେଟ୍ ହେଇଯିବ। ସେଥିପାଇଁ ପ୍ରାଇସ୍ ଅଧିକା ହଉ ପଛେ ଯିବା କଥା। ଆଉ ଏ ଭାଇ, ସନସେଟ୍ ପୂର୍ବରୁ ପହଞ୍ଚାଏ। ସନସେଟ୍ ହେଲାଣି ରେ, ସନସେଟ୍ ଗେଟ୍ ଭଳିଆ। ଗୋପାଳପୁର ସି ବିଚ୍ରେ ଆମେ ପହଞ୍ଚି ଯାଇଛେ, ମାତ୍ର ଆଉ 100 ମିଟର। ଏଇଟା ତାଙ୍କ entrance gate. 3 PM to 8 PM, 8ଟା ପର୍ଯ୍ୟନ୍ତ ଖୋଲା ଅଛି। ଶନିବାର ଆଜି ଗହଳି ଅଛି, ଆଉ 8ଟା ଏକେ ଖୋଲା ଅଛି। ଆମେ 8ଟା ଏକେ ବୋଲିଆ, ବୁଝିଲୁ? ଆରେ ଭାଇ, ମସ୍ତ ହେଇଛି ରେ। ବସିବା ପାଇଁ ବି ବଢ଼ିଆ ସିଷ୍ଟମ୍ କରାହେଇଛି। ରାତିରେ ଲାଇଟ୍ ଜଳିଗଲା ପରେ ଏଇ ଜାଗାଟା ପୁରା ମସ୍ତ ଦେଖାଯିବ। ଏ ଚେୟାର ସିଷ୍ଟମ୍ ଅଛି, ଆଉ ଏଠି ତ ଚେୟାର ପକେଇକି ବସିବା ପୁରା। ହେ ଭାଇ, ଆଉ ଟିକେ ମିସ୍ କରିଦେଲା, ଆଉ ଟିକେ ଜଲ୍ଦି ଆସିବାର ଥିଲା ରେ। ଏଇ ନାଇଁ, ସେଇଟାରେ ଯିବାର ଥିଲା।
ଏ ଏମାନେ ଯିବେନି।
ଆବେ ଯିବା, ଯିବାନି କ'ଣ?
ଆଁ?
ଯିବା ସେଇଥିରେ।
ଯିବା ନା?
ହଁ ଭାଇ, ଯିବା, ନୋ ଡାଉଟ୍ ଯିବା, ସେଇଥିରେ ଯିବା। ହଁ। ଏଠି ଛୋଟ ଛୋଟ ଦୋକାନ ସବୁ ଅଛି। ଛୋଟ ବିଚ୍ଟା, ବାକି ଭଲ ଅଛି। ଆଉ ଏଟା ଛୋଟ ପିଲାମାନଙ୍କ ପାଇଁ ଖେଳିବା ଜାଗା ହେଇଛି। ଆରେ, ଲାଇଟ୍ ହାଉସ୍ଟା ରେ, ଲାଇଟ୍ ହାଉସ୍, ଲାଇଟ୍ ହାଉସ୍। କନ୍ୟା, ନିଜର ଏକ୍ସପିରିଏନ୍ସ। ଏ ବାଳ, ଇଏ କ'ଣ? ତ ମୁଁ ସି ଫୁଡ଼୍ ଖୋଜୁଛି। ଏଇଟା ଗୋଟେ ଫାଷ୍ଟ ଫୁଡ଼୍ ସି ପଏଣ୍ଟ, ଏଇଟା ବୋଧେ ଫାଷ୍ଟ ଫୁଡ଼୍ ସେଣ୍ଟର। ଏ ପାଇଗଲି ରେ, ଫାଇନାଲି ପାଇଗଲି। ହାଇ, ସେଇଟା ପା ସି। ଆରେ, C point fast food centre.
Stage ଉପରେ ଫଟୋଟା ଉଠେଇ ଦେଇକି ଯିବା ଆଉ।
ଏଇଠି ହେଉଛି। ଆବେ, ଏଇଗୁଡ଼ା ସବୁ ବା ସି ଫୁଡ଼୍ ମିଳୁଛି। ମା ମଙ୍ଗଳା ଫାଷ୍ଟ ଫୁଡ଼୍ ଅଛି ଏଇଠି, ଦିଲଦାର ଅଛି ଏଇଠି, ସି ପଏଣ୍ଟ ଅଛି ଏଇଠି ସବୁ।
ଷ୍ଟେଜ୍ ଉପରେ ଫଟୋଟା।